ମାଙ୍କ ପୂଜା ପାଇଁ କଳସ ଯାତ୍ରା ଅନୁଷ୍ଠିତ। ମାଙ୍କ ଆଗମନ ପାଇଁ ଗାଁଠୁ ସହର ସବୁଠି ଉତ୍ସବ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ ରୋଡ ଗ୍ରାମ ଷ୍ଟେସନ ପାଖ ଦୁର୍ଗା ମଣ୍ଡପରେ ଆଜି କଳସ ଯାତ୍ରା ହୋଇଥିଲା। ଗ୍ରାମର ଶହ ଶହ ମହିଳା ପୁରୁଷ ଏଥିରେ ସାମିଲ ହୋଇଥିଲେ। ପାଖ ନୂଆପଡ଼ା ବନ୍ଧରୁ ପାଣି ଉଠାଇଥିଲେ ଭକ୍ତ ଶ୍ରଦ୍ଧାଳୁମାନେ। ପାରମ୍ପରିକ ବାଜା ଡିଜେରେ ପ୍ରକମ୍ପିତ ହୋଇଥିଲା ପୁରା ଅଞ୍ଚଳ। ଲାଞ୍ଜିଗଡ଼ ରୋଡ ସାର୍ବଜନୀନ ଦୁର୍ଗାପୂଜା କମିଟିରେ ମାଙ୍କ ପୂଜାରେ କର୍ତ୍ତା ଭାବରେ ପ୍ରଣବ କୁମାର ରାଉତ ଦାୟିତ୍ୱ ନିଭାଉଥିବା ବେଳେ ମଧୁସୂଦନ ପାଢ଼ୀ ଏବଂ ଲମ୍ବୋଦର ପାଢ଼ୀ ମୁଖ୍ୟ ପୂଜକ ରହିଛନ୍ତି। ମା ଦୁର୍ଗାଙ୍କ ପୂଜା ଲାଞ୍ଜିଗଡ଼ ରୋଡରେ ନବରାତ୍ରି ପାଳିତ ହୋଇଥାଏ। ମା ଦୁର୍ଗାଙ୍କ ଆଗମନ ନେଇ ଚଳଚଞ୍ଚଳ ପୁରା ଅଞ୍ଚଳ। ଏହି ବର୍ଷ ଦୁର୍ଗା ପୂଜାରେ ବିଭିନ୍ନ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ ସାର୍ବଜନୀନ ଦୁର୍ଗା ପୂଜା କମିଟି ଲାଞ୍ଜିଗଡ଼ ରୋଡ ତରଫରୁ ସୂଚନା ମିଳିଛି। ଚଳିତ ମାସ 22 ତାରିଖରୁ ମାଙ୍କ ପୂଜା ଲାଞ୍ଜିଗଡ଼ ରୋଡରେ ଅନୁଷ୍ଠିତ ହେବ। କଳାହାଣ୍ଡିରୁ ଶେଖର ସୁମନ ଦାସଙ୍କ ରିପୋର୍ଟ, HR TV Odia.